ହାଲକା ହାଲକା ଆପଣଙ୍କର ଶୀତ ବି ପଡ଼ିଲାଣି। ଏବେ ହେଉଛି ମାର୍କେଟରେ ଗ୍ରୀନ୍ ମଟର ମିଳିବା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ କଲରଫୁଲ୍, କେତେ ସଫ୍ଟ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁସା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗ୍ରୀନ୍ ମଟର ପରଟା। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଟିକେ ଛଡ଼େଇକି ଧୋଇକି ନେଇଯାଇଛି। ଜିରା, ଅଦା ଆଉ ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଆପଣ କେତେଟା ଖାଇବେ ସେ ଅନୁସାରେ ନେବେ। ଟିକେ ଜଷ୍ଟ 2 ଚାମଚ ଖଣ୍ଡେ ପାଣି ନେଇକି ଆମେ ଦରଦର ବଟା କରିଦେବା। ଫାଇନ୍ ପେଷ୍ଟ କରିବାନି। ବେଶୀ ଫାଇନ୍ ପେଷ୍ଟ କଲେ ଭଲ ଲାଗିବନି, ପାଟିକି ରୁଆ ରୁଆ ଲାଗିବନି ପରଟା ପୁରୀ କଲାବେଳକୁ। ମୁଁ ଜଷ୍ଟ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି, ଟିକେ ହେଙ୍ଗୁ। ଆମେ ଏଇଟା ପାଣି ମରିବା ପାଇଁ ପର୍ଯ୍ୟନ୍ତ ଆମେ ଭାଜିବା। ସେଥିରେ ତାପରେ ଆମଚୁର ପାଉଡ଼ର ଟିକେ ମିଶାଇ ଦେଇଛି। ଆଉ ତାପରେ ଆପଣ ଆମଚୁର ନହେଲେ ଚାଟ୍ ପାଉଡ଼ର ମିଶାଇବେ। ଯଦି କିଛି ନଥିବ, ଥଣ୍ଡା ହେଲା ପରେ ଲେମ୍ବୁ ରସ ବି ମିଶାଇକି ଆପଣ କରିପାରିବେ। ଏଇ ପୁରଟି ଆପଣ 8 ଦିନ ଷ୍ଟୋର୍ କରିକି ରଖିପାରିବେ। ମୁଁ ନର୍ମାଲ୍ ଅଟା ଦଳି ଦେଇଛି, ସେଥିରେ ମୁଁ ଆଜି ପରଟା କରିଛି ଆଉ ତା ସାଙ୍ଗେ ମୁଁ ଧନିଆ ପତ୍ର ଚଟଣି କରିଥିଲି। ବହୁତ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ମୁଁ ଏଇଟା ରିଫାଇନ୍ ଅଏଲ୍ରେ କରନ୍ତି ଆପଣ କରିଥିଲି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଆପଣଙ୍କୁ ଯଦି ରେସିପିଟି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।